ଟିକେଟ୍ ପ୍ରକ୍ରିୟାରେ ଆଗେଇ।
ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଡକ୍ଟର ଚେଲା କୁମାର ଏବଂ ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ, ସେଇ ହିସାବରେ ଆମର ମଧ୍ୟ ସବୁ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସବୁ ପ୍ରାର୍ଥୀ ଚୟନ କରିକି ଗୁପ୍ତ ଭାବରେ ସବୁ ପଠାଇବା ପାଇଁ। ପ୍ରାୟ 30ଟା ଜିଲ୍ଲାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ପ୍ରାୟ ସବୁ ଆସି ସାରିଲାଣି ଆମ ପାଖକୁ। ସେସବୁ ମଧ୍ୟ ଆମେ ସେଟାକୁ ଅନୁଭବ କରି ଠିକ୍ ହିସାବରେ ଥଇଥାନ କରି ତାପରେ ହାଇକମାଣ୍ଡ ସହିତ ଆଲୋଚନା କରି ଆଗକୁ ଯେଉଁଟା ହେବ ଆମେ ନିଷ୍ପତ୍ତି ନେବୁ।
20 ତାରିଖ ବୈଠକ ପରେ ସ୍ପଷ୍ଟ ହେବ।
ନାଇଁ, ସେଟା ଇଲେକ୍ସନ୍ କମିଟି ଅଲଗା, ଏଇଟା ଷ୍ଟ୍ରାଟେଜି। 20 ତାରିଖ ଦିନ ଯେଉଁଟା ଆଲୋଚନା ହେବ 2024ର ଷ୍ଟ୍ରାଟେଜି ପାଇଁ ତିଆରି ହେବ, ବର୍ତ୍ତମାନ ରଣକୌଶଳ ପାଇଁ ତିଆରି ହେବ। ଯେଉଁ ମିଟିଂ ପାଇଁ ଯାଉଛୁ ରଣକୌଶଳ ପାଇଁ। 20 ତାରିଖ ଦିନ, ଡିସେମ୍ବର 20 ତାରିଖ ଦିନ ହାଇକମାଣ୍ଡ ଯେଉଁଟା ଡାକିଛନ୍ତି ସିନିୟର ଲିଡର୍ସମାନଙ୍କୁ, ସମସ୍ତେ ସେଠି ଯାଇ 20 ତାରିଖ 3ଟାରୁ ଆମର ମିଟିଂ ଅଛି, ସେଇ ସମୟରେ ଆମର ଆଲୋଚନା ହେବ, ରଣକୌଶଳ ସେଠି ତିଆରି ହେବ, ଓଡ଼ିଶାକୁ କେଉଁ ହିସାବରେ ଫୋକସ୍ ଦେବ, 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ ଆମେ କଂଗ୍ରେସ ଜୟଯୁକ୍ତ କରି ଏଠି ସରକାର ତିଆରି କରିବ, ସେଥିପାଇଁ ସବୁ ରଣକୌଶଳ ବିଷୟରେ ସେଠି ଆଲୋଚନା ହେବ।